ଅପରାହ୍ନ 5ଟା ସୁଦ୍ଧା 55% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟର 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ନେତା ବାଛିଛନ୍ତି ଜନତା। ତେବେ ସରିଲା ସହର ଭୋଟ ଏବଂ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ମହାନଗର ନିଗମ, ପୌରାଞ୍ଚଳ ଓ ଏନ୍ଏସିର 1737 ୱାର୍ଡରେ ନିର୍ବାଚନ ଶେଷ ହୋଇଛି ଏବଂ ଅପରାହ୍ନ 5ଟା ସୁଦ୍ଧା ଯାହା ସୂଚନା ରହୁଛି କି 55% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ରାଜ୍ୟର 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ନେତା ବାଛିଛନ୍ତି ଜନତା। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଯଯାତି, ସରିଛି ପୌର ନିର୍ବାଚନ, କିନ୍ତୁ ୟାର ଭିତରେ ଯାହା ଅପଡେଟ୍ ମିଳୁଛି କି 55% ବର୍ତ୍ତମାନ ସୁଦ୍ଧା ଭୋଟ ହେଇଥିବା ଯାହା ଶୁଣିବାକୁ ମିଳୁଛି, କ'ଣ ଅପଡେଟ୍ ମିଳିପାରୁଛି ଏବଂ ଆଜିର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ଏବଂ ଗଣତନ୍ତ୍ର ପଦ୍ଧତିରେ ନିଜକୁ ସାମିଲ କରାଇଛନ୍ତି ସମସ୍ତେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ଯେ ଶାନ୍ତି ଶୃଙ୍ଖଳାର ସହ ପୌର ନିର୍ବାଚନ ସରିଛି, କେଉଁଠି ବିଶେଷ କିଛି ଗଣ୍ଡଗୋଳ ନାହିଁ, ଇଭିଏମ୍ର ବି ସମସ୍ୟା ବିଶେଷ କିଛି ନାହିଁ। ଯାହା ଯେଉଁଠି ପ୍ରଥମେ ପ୍ରଥମେ ସମସ୍ୟା ଥିଲା ତାକୁ ସର୍ଟ ଆଉଟ୍ କରିଦିଆଯାଇଛି। ତେଣୁ ଇଏ ହେଉଛି ଆଜିକା ପାଇଁ ବଡ଼ ଖବର, ଶାନ୍ତି ଶୃଙ୍ଖଳାର ସହ ପୌର ନିର୍ବାଚନ ସରିଛି। ଏବଂ ଏଥର ଯେହେତୁ ଉତ୍ସାହ ସହରୀ ଭୋଟଙ୍କ ଭିତରେ ଅଧିକା ଥିଲା, କାରଣ କାର୍ଯ୍ୟକାଳ ସରିବାର 2 ବର୍ଷ ପରେ ଭୋଟ ସେମାନେ ଦେଉଛନ୍ତି, ପ୍ରଥମ ଥର ପାଇଁ ଅଧ୍ୟକ୍ଷ ଏବଂ ମେୟରକୁ ଡାଇରେକ୍ଟ ସିଧାସଳଖ ବାଛୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସହରୀ ଭୋଟଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଥିଲା, ଆମେ ଦେଖିବାକୁ ପାଉଥିଲୁ ଯେତେବେଳେ ବିଭିନ୍ନ ବୁଥ୍ ବୁଲିଲା ବେଳେ। ଏବଂ ଯେମିତି ହାଇ ପ୍ରୋଫାଇଲ୍ ଆଜି ମାନେ ସମସ୍ତେ ମଧ୍ୟ ମତଦାନ ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ଅପିଲ ଥିଲା, କାରଣ ସହରୀ ଭୋଟ ଅଧିକ ପଡ଼େ ନାହିଁ, ତେଣୁ ସହରୀର ବାସିନ୍ଦାମାନେ କିପରି ଅଧିକରୁ ଅଧିକ ଭୋଟ ଦେବେ ସେଥିପାଇଁ ସମସ୍ତେ ଅପିଲ କରିଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ। ଯେମିତି ଆପଣ ଫିଗର କହୁଥିଲେ, 109ଟି ସହରାଞ୍ଚଳରେ ଆଜି ଭୋଟିଂ ହେଉଛି। 3ଟି ମହାନଗର ନିଗମର ମେୟର ପାଇଁ ପାଖାପାଖି 35 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି। ଏବଂ ଯଦି ଚେୟାରମ୍ୟାନ୍ କହିବେ, ବାକି ଯେଉଁ 106ଟି ସହରାଞ୍ଚଳ ରହିଲା, 534 କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି। ଏବେ ବି ମୁଁ ତାଜା ସୂଚନା ଦେବା ପାଇଁ ଚାହିଁବି, ଯଦିଓ ଆମ ପାଖକୁ ଯାହା ସୂଚନା ଆସୁଛି 55% ଭୋଟିଂ ହେଇଛି, କିନ୍ତୁ ଏବେ ବି କିଛି ଜାଗାରେ ଭୋଟିଂ ଜାରି ରହିଛି। ଯେଉଁମାନେ 5ଟା ପର୍ଯ୍ୟନ୍ତ ପୋଲିଂ ବୁଥରେ ଥିବେ ସେମାନଙ୍କୁ ଭୋଟ ଦେବାର ସୁଯୋଗ ମିଳିବ। ତେଣୁ ଯେହେତୁ ଖରା ଥିଲା ଆଜି, ତେଣୁ ସମସ୍ତେ ଟିକେ ଅପରାହ୍ନ ଖରା ଗଡ଼େଇକି ଆସିଛନ୍ତି ଭୋଟିଂ ମତଦାନ ଦେବା ପାଇଁ, ତେଣୁ କିଛି କିଛି ଜାଗାରେ ଭୋଟିଂ ଏବେ ବି ଜାରି ରହିଛି। ଆଶା କରାଯାଉଛି ଆଉ 2-4% ଭୋଟିଂ ବଢ଼ିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। 195 ପ୍ଲାଟୁନ୍ ଫୋର୍ସ ସହିତ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ଥିଲେ। ତେଣୁ ଯାହା ଆଶା କରାଯାଉଥିଲା, ନିର୍ବାଚନ ପ୍ରଚାର ବେଳେ ଯେଉଁ ଗଣ୍ଡଗୋଳର ଆଶଙ୍କା ଥିଲା ବା ହିଂସାକାଣ୍ଡ କଥା ସାମ୍ନାକୁ ଆସୁଥିଲା, ଆଜି ନିର୍ବାଚନ ଦିନ ଏସବୁ କିଛି ଦେଖିବାକୁ ମିଳିନାହିଁ। ବିଶେଷତଃ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଛି। ସୋନାଲି।
ନିହାତି, କିନ୍ତୁ ଯଯାତି, 50%ରୁ ଅଧିକ ମତଦାନ ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, କିନ୍ତୁ ଏବେ ବି ଆପଣ କହୁଛନ୍ତି କି ଇଏ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ୟାକୁ ନେଇକି ଉତ୍ସାହ ଦେଖୁଛନ୍ତି କି ବଢ଼ିଛି ନା କମିଛି? ଯଦିଓ 50%ରୁ ଅଧିକ ହେଇଛି, 55% କୁହାଯାଉଛି, ଇଏ ମତଦାନକୁ ଆପଣ କେମିତି ଦେଖୁଛନ୍ତି କି ଭୋଟରଙ୍କ ଭିତରେ ସେ ଉତ୍ସାହ ଆଗ୍ରହ ବଢ଼ିଛି ନା ପୂର୍ବାପେକ୍ଷା କମିଛି?
ଭୁବନେଶ୍ୱରକୁ ଛାଡ଼ିକି ବାକି ସବୁ ସହରାଞ୍ଚଳ କଥା କହିବେ, ମୁଁ କହିବି ବଢ଼ିଛି ନିଶ୍ଚିତ ଭାବରେ। କାରଣ ଅନ୍ୟ ଜାଗାରେ ଗତଥର 52%, 53% ଥିଲା, ଏଥର ଆମେ ଆଶା କରୁଛୁ ଆଉ କିଛି ବଢ଼ିବ ବୋଲି। କିନ୍ତୁ ଭୁବନେଶ୍ୱର ଯେତେବେଳେ ଫିଗର ଆମ ପାଖକୁ ସାମ୍ନାକୁ ଆସିବ ତାପରେ ଜଣାପଡ଼ିବ। ଗତଥର ଭୁବନେଶ୍ୱର ମହାନଗର ନିଗମରେ 41% ଭୋଟିଂ ହେଇଥିଲା। ତେଣୁ ଏଥର ଆମେ ଆଶା କରୁଛୁ, ଯେହେତୁ ମଡେଲ ବୁଥ୍ କରାଯାଇଛି, ପିଙ୍କ ବୁଥ୍ କରାଯାଇଛି, ମହିଳାଙ୍କ ମାନଙ୍କ ଦ୍ୱାରା ପରିଚାଳିତ ସମ୍ପୂର୍ଣ୍ଣ ବୁଥ୍, ତେଣୁ ଲୋକମାନଙ୍କର ଆଗ୍ରହ ବି ଟିକେ ଆମେ ଦେଖିବାକୁ ପାଉଛୁ କିଛି କିଛି ଜାଗାରେ। କିନ୍ତୁ ଅନେକ କିଛି ଆଜି ଆମେ ବୁଥ୍ ବୁଲିଥିଲୁ, ଗୋଟେ ଗୋଟେ ବୁଥ୍ ଯେଉଁଠି ଯାହା ଗତଥର ଥିଲା ଏଥର ମଧ୍ୟ ସେଇ ଅବସ୍ଥା। ସହରୀ ବାସିନ୍ଦାମାନେ ଭୋଟ ଦେବା ପାଇଁ ଏତେ ମନ ବଳାଉନାହାନ୍ତି, କିନ୍ତୁ ଏଥର ପ୍ରତିଶତ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ବଢ଼ିବାର ଆଶା କରାଯାଉଛି, ଯେହେତୁ 2 ବର୍ଷ ଗ୍ୟାପ୍ ପରେ, 5 ବର୍ଷର କାର୍ଯ୍ୟକାଳ ସରିବା ପରେ 2 ବର୍ଷ 3 ବର୍ଷ ପରେ ଭୋଟିଂ ହେଉଛି ଏବଂ ମଡେଲ ବୁଥ୍, ପିଙ୍କ ବୁଥ୍ କରାଯାଇଛି, ଅଧ୍ୟକ୍ଷ ପଦ, ମେୟର ପଦ ବି ସିଧାସଳଖ ନିର୍ବାଚନ ହେଉଛି। ତେଣୁ ଏସବୁ କାରଣରୁ ଭୋଟରଙ୍କ ଭିତରେ ଟିକେ ଅଧିକ ଉତ୍ସାହ ହେଇଛି।
ଏବଂ 26 ତାରିଖରେ କାଉଣ୍ଟିଂ ଏବଂ ସମସ୍ତଙ୍କର ନଜର ରହିଛି କ'ଣ ଆସିବ ଫଳାଫଳ। ଯଦିଓ ଆଜି ମତଦାନ, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି କି କ'ଣ ଆସୁଛି ଫଳାଫଳ। କେମିତି ଦେଖୁଛନ୍ତି ଯଯାତି? ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲେ କି କେଉଁଭଳି ଭାବରେ ବିଜେଡ଼ିର ଇଏ ସଫଳ ବାଜିମାତ ଆମେ ଦେଖିଥିଲେ, କିନ୍ତୁ ପୌର ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି ବା କ'ଣ ସବୁ ଆଶା କରାଯାଉଛି ୟାକୁ ନେଇକି? ଏବେଠାରୁ ହିଁ ସମସ୍ତଙ୍କ ଭିତରେ ସେ ଉତ୍ସାହକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବାଲଟ ପେପର ହେଉଥିଲା, କାଉଣ୍ଟିଂ ବି ସମୟ ଲାଗୁଥିଲା, 3 ଦିନ ଧରି ଭୋଟ ଗଣତି ହେଇଥିଲା। କିନ୍ତୁ ପୌର ନିର୍ବାଚନ ଇଭିଏମ୍ରେ ହେଉଛି। ଆଶା କରାଯାଉଛି 8ଟା ବେଳେ ଯେତେବେଳେ ଗଣତି ଆରମ୍ଭ ହେବ, 11ଟା ବେଳେ ସୁଦ୍ଧା ଆମେ ଗୋଟେ କମ୍ପ୍ଲିଟ୍ ଟ୍ରେଣ୍ଡ ପାଇଯାଇଥିବା। ଏବଂ ଯାହା ଆପଣ କହୁଛନ୍ତି, ବିକାଶ ସପକ୍ଷରେ ଭୋଟ ପଡ଼ିଥିଲା ପଞ୍ଚାୟତ ନିର୍ବାଚନରେ, ସହରୀ ଭୋଟରେ ମଧ୍ୟ ସେମିତି କିଛି ଆଶା କରାଯାଉଛି। ଯେହେତୁ ଇଭିଏମ୍ରେ ଏଥର ଭୋଟ ହେଇଛି, ଗଣତି ବି ଇଭିଏମ୍ରେ ହେଉଛି, ତେଣୁ ସୁଇଚ୍ ଟିପିଲେ ଫଳ ବାହାରିବ। ତେଣୁ ସେ ଫଳ ବାହାରିବା ପାଇଁ କିଛି ଅଳ୍ପ ସମୟ ଲାଗିବ। 11ଟା 12ଟା ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇସାରିଥିବା, 109ଟି ସହରାଞ୍ଚଳର କାଉନସିଲର, କର୍ପୋରେଟର, ମେୟର ଏବଂ ଅଧ୍ୟକ୍ଷ କାହା ମୁଣ୍ଡରେ ସୁନା କଳସ ଭୋଟର ଢାଳୁଛନ୍ତି। ଏସବୁ କଥା ନିଶ୍ଚିତ ଭାବରେ 11ଟା 12ଟା ସୁଦ୍ଧା ଆମକୁ 26 ତାରିଖ ଦିନ ଜଣାପଡ଼ିବ। 8ଟା ବେଳୁ କାଉଣ୍ଟିଂ ଆରମ୍ଭ ହେବ।